ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ଦେଶ ପାଳନ କରୁଛି ଆଜାଦୀ କା ଅମୃତ ମହତ୍ସୋବ। ୧୯୪୭ ଅଗଷ୍ଟ ୧୫ରେ ଭାରତ ଇଂରେଜ ଅଧୀନରୁ ମୁକ୍ତ ହୋଇ ସ୍ୱାଧୀନ ହୋଇଥିଲା। ଅଗଷ୍ଟ ୧୫ ତାରିଖ ୧୯୪୭ ମସିହାରେ ଦେଶ ବ୍ରିଟିଶ କବଳରୁ ମୁକ୍ତ ହୋଇଥିଲା। ସେହିଭଳି ଦେଶ ସ୍ୱାଧୀନତାର ୩ ବର୍ଷ ପରେ ୧୯୫୦ ଜାନୁଆରୀ ୨୬ରେ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା, ଯାହାକୁ ଗଣତନ୍ତ୍ର ଦିବସ ରୂପେ ପାଳନ କରାଯାଇଥାଏ। ସମ୍ବିଧାନ କାର୍ଯ୍ୟକାରୀ ହେବା ସହିତ ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ ହୋଇଥିଲା। ଯଦିଓ ଅଗଷ୍ଟ ୧୫ ଏବଂ ଜାନୁଆରୀ ୨୬କୁ ରାଷ୍ଟ୍ରୀୟ ପର୍ବ ଭାବେ ପାଳନ କରାଯାଉଛି, ତଥାପି ଏଥିରେ ପ୍ରଭେଦ ରହିଛି। ୧୫ ଅଗଷ୍ଟ ଏବଂ ୨୬ ଜାନୁଆରୀ ସମଗ୍ର ଦେଶରେ ଜାତୀୟ ପତାକା ତ୍ରିରଙ୍ଗା ଉତ୍ତୋଳନ ହୁଏ। ସ୍ୱାଧୀନତା ଦିବସରେ ଜାତୀୟ ପତାକାକୁ ତଳୁ ରସିରେ ଉପରକୁ ନିଆଯାଇ ଉତ୍ତୋଳନ କରାଯାଇଥାଏ। କିନ୍ତୁ ୨୬ ଗଣତନ୍ତ୍ର ଦିବସରେ ଜାତୀୟ ପତାକା ତ୍ରିରଙ୍ଗା ଉପରେ ହିଁ ବନ୍ଧା ହୋଇଥାଏ। ତ୍ରିରଙ୍ଗାକୁ ରସି ସାହାଯ୍ୟରେ ଖୋଲି ଉତ୍ତୋଳନ କରାଯାଏ। ଅଗଷ୍ଟ ୧୫ରେ ଦେଶର ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କରିଥାନ୍ତି। ଦେଶ ସ୍ୱାଧୀନ ହେବା ବେଳେ ସମ୍ବିଧାନ ଲାଗୁ ହୋଇନଥିବା ଯୋଗୁଁ ଦେଶର ନେତୃତ୍ୱ ପ୍ରଧାନମନ୍ତ୍ରୀଙ୍କ ହାତରେ ଥିଲା। ସେବେଠାରୁ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କରିବା ପରମ୍ପରା ରହିଆସିଛି। ଜାନୁଆରୀ ୨୬ରେ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ସମ୍ବିଧାନ ଅନୁସାରେ ଦେଶର ସାମ୍ବିଧାନିକ ପ୍ରମୁଖ ହେଉଛନ୍ତି ରାଷ୍ଟ୍ରପତି। ଏଥିପାଇଁ ଜାନୁଆରୀ ୨୬ରେ ରାଷ୍ଟ୍ରପତି ତ୍ରିରଙ୍ଗା ଉତ୍ତୋଳନ କରିଥାନ୍ତି। ଗଣତନ୍ତ୍ର ଦିବସରେ ରାଷ୍ଟ୍ରପତି ଦେଶବାସୀଙ୍କୁ ସମ୍ବୋଧିତ କରିଥାନ୍ତି। ଏହାଛଡ଼ା ଅଗଷ୍ଟ ୧୫ ଏବଂ ଜାନୁଆରୀ ୨୬ରେ ଜାତୀୟ ପତାକା ଉତ୍ତୋଳନ ସ୍ଥାନ ଅଲଗା ଅଲଗା ହୋଇଥାଏ। ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରୁଥିବା ବେଳେ ୨୬ ଜାନୁଆରୀରେ ରାଷ୍ଟ୍ରପତି ଦିଲ୍ଲୀ ରାଜପଥରେ ପତାକା ଉତ୍ତୋଳନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।